ହେଇଗଲାଣି। ତ ସେମାନେ ତ ଆଜି କେହି ରୋଷେଇ କରିପାରିବେନି, ସେଇଥିପାଇଁ ବାପାଙ୍କର ଦାୟିତ୍ୱ ଆଜି ରୋଷେଇ କରିବାଟା। ଛୁଆ, ଆଜି ତରକାରୀ ତମେ ରାନ୍ଧିବ, ମା ଜେଜେମା ଖାଇବେ। ହଁ, ଖାଲି ଚିକେନ୍ ରାନ୍ଧି ପାରିବ। ତ ସାଙ୍ଗମାନେ, ଆଜି ଘରେ ରୋଷେଇବାସ ହେବ କି ନାହିଁ ବା ଖାଇବାକୁ ମିଳିବ କି ନାହିଁ, ସେ କଥା ବି ଏଯାଏଁ ଜଣା ନାହିଁ, କାହିଁକିନା ଘରେ ଦୁଇ ଜଣଙ୍କୁ ଜ୍ୱର, ମୋତେ ବି ଟିକେ ଟିକେ ଅଳ୍ପ ଅଳ୍ପ ଜ୍ୱର। ଘରେ ମାନେ ଯେଉଁମାନେ ରୋଷେଇ କରନ୍ତି, ମାନେ ବୋଉ ଆଉ ସଞ୍ଜୁ, ଦୁଇ ଜଣ ଦିହେଁକୁ ଜ୍ୱର ରାତିଠୁ। ତ ସେଇଥିପାଇଁ ମୁଁ ଏବେ ଯାଇଥିଲି ସକାଳେ ତାଙ୍କ ପାଇଁ ଔଷଧ ଆଣିବା ପାଇଁ। ଆଉ ବର୍ଷା ବି ଏପଟେ ଝିପି ଝିପି ଲାଗି ରହିଛି। ତ ଏଇ ବର୍ଷାରେ ଯାଇଥିଲି ଔଷଧ ଆଣିବା ପାଇଁ, ଏବେ ଔଷଧ ଆଣିକିରି ଚାଲିଛି ଘରକୁ। ଆଉ ସେମାନେ ଔଷଧ ବି କିଛି ଖାଇସାରିଲା ପରେ ହିଁ ଖାଇବେ। ଆଉ ସେମାନଙ୍କ ପାଟିକୁ ତ ଏବେ କିଛି ଭଲ ଲାଗୁନି ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଏବେ ସକାଳୁ ସକାଳୁ ଚପ୍ ଆଉ ବାଇଗଣୀ ବି ସାଥିରେ ନେଇ ଆସିଛି। ଆଉ ହୁଏତ ଏଟା ତେଲ ଜିନିଷ ଖାଇବାଟା ଉଚିତ ନୁହଁ, କିନ୍ତୁ ତାଙ୍କ ପାଟିକି ବି ଭଲ ଲାଗୁନି, କିଛି ତ ଖାଇକିରି ଔଷଧ ବି ଖାଇବାକୁ ପଡ଼ିବ। ଆଉ ରାସ୍ତା ବି ପ୍ରବଳ କାଦ। ଏଠି ବୋଉ କିଛି ଖାଉଛି। କ'ଣ ଖାଉଛୁ? କ'ଣ ଦେଇ ଖାଉଛୁ କି? ଏଇଟା ନା, ଏଇଟା ଏଇନୁ ଖୋଲିକିରି ବାଇଗଣୀ ଅଛି, ବାଇଗଣୀ ଖା। ସେଠି ଥାଉ। ଆଉ ଇଏ କେହି ଉଠିନି। ଏ ଉଠ, ଏଇ ଔଷଧ ଖାଇବ, ଉଠ, ଆଗ ଖାଅ। ସବୁ ଗୁଦୁଡ଼ି ଗୁଡ଼ିକି ଶୋଇଛ। ଆଉ ତମର ଏ ଯେଉଁ ଔଷଧ ଖାଇକି ସବୁ ଟିକେ ଷ୍ଟ୍ରଙ୍ଗ ହେଇଯାଏ, ତାପରେ ଖରାବେଳ ପାଖରୁ ମୁଁ ଗୁଦୁଡ଼ି ଗୁଡ଼ିକି ଶୋଇବି। ହଁ, ଆଣିଛି ତମରି ସାଙ୍ଗରେ ଟିକେ ମୋ ପାଇଁ ଦୁଇଟା ଟ୍ୟାବଲେଟ୍ ଅଧିକା ନେଇଯିବ। ଉଠ ଛୁଆ, ଆଜି ତରକାରୀ ତମେ ରାନ୍ଧିବ, ମା ଜେଜେମା ଖାଇବେ। ହଁ, ଖାଲି ଚିକେନ୍ ରାନ୍ଧି ପାରିବ? ହଁ, ମାକୁ ଉଠା, ମାକୁ ଉଠା, ମାକୁ ଉଠା। ଉଠି ପାରିବ? ଉଠି ଆସ, ଉଠି ଆସ, ଖାଅ ସବୁ, ଭୁଜ ଖାଅ। ପଳେଇ ଆସ, ପଳେଇ ଆସ, ଲାଗୁନି, ଲାଗୁନି, ହାତ ଲାଗୁନି। ଉଠିକି ବସ, ଔଷଧ ଖା, ଔଷଧ ଖାଇବୁ, ଉଠିକି ବସ। ନା, ସେଟା ମାର ମୋର ଦୁଇ ଜଣଙ୍କର ଥାଉ।
ରହିଲା ଆଉ ପୁରା ଗଛ ଦେଇଥିଲା ତ।
ପାଣି ପଡ଼ିବ।
ଆପଣମାନେ ଦେଖନ୍ତୁ, ସେଇ ଯୋଗୁରୁ ଔଷଧ ଆଇଛି ତାଙ୍କ ମାନଙ୍କୁ। ଔଷଧ ଖାଇବେ, ଖାଇସାରିଲା ପରେ ଆପଣ ଦେଖନ୍ତୁ, ଜଳ ଅଛି।
ଏବେ ଏସିଡ୍ ଟ୍ୟାବଲେଟ୍ ଖାଇଥାନ୍ତୁ, ଖାଇସାରିଲୁଣି।
ଆଉ ଏଇଠି।
ତୋର ଏସିଡ୍ ଟ୍ୟାବଲେଟ୍ ଏଇଟା।
ଆଉ ଏଠି ମୁଁ ଖୁଆଇଦେବି ଜେଜେମାକୁ।
ହଉ, ଏଇଟା ହେଉଛି ଗୋଟେ ଗୋଟେ ସକାଳ ସନ୍ଧ୍ୟା, ଏଟା ସକାଳ, ଖରାବେଳେ, ସନ୍ଧ୍ୟାବେଳେ।
ଟିକେ ଆମର
ତ ଖାଉନା?
ଏ ମରିକି।
ହଁ, ଅଛି, ଏନେ ଏନେ। ହଁ, ରୁହ, ମିଶାଉନି।
ଛୁଆ ତ ଖାଇବେନି ଛୁଆ।
ନା, ତୁ ଖାଇସାରିଲୁଣି ଆଉ ସେପଟୁ।
ଖୁଆଇଦେବି।
ହଁ।
କିସ?
ଔଷଧ।
ଖାଇଦେମି।
ହଁ।
ମୁଁ ଖୁଆଇଦେବି, ତୁ ଖାଇବୁ।
ପାରିବନି ବାବା, ତମେ ପାରିବନି। ଓହୋ, ଏସିଡ୍ ଟ୍ୟାବଲେଟ୍ କେଇଟା ଦେଖାଅ? ତିନିଟା। ହଁ, ଥାଉ, ରୁହ, ମିଶାଉନି ସେଇନୁ। ଉଫ୍। ଏ ଦିଅ, ଭୋଗ ପାଣି ଦିଅ ସେଟା।
ବଇ ପଡ଼ିବ।
ଓ ବେ, ତମର ଖାଇଲ ତ ଖାଉନ, ଭୁଜା ଖାଉନ। ସେ ଖିଆ ହବ। ଦାନ୍ତ, ଏ ଦାନ୍ତ ଘଷିଛୁ? ହଁ, ଗଡ଼ି ପଡ଼, ଏଇଠି ଗଡ଼ି ପଡ଼। ସେଠିକି ଯିବୁ? ଯା।
ଘୁଡ଼ିମି ସେଠି।
ଏଇନ କ'ଣ କ'ଣ ଅଛି? ଏଇଟା ତମେ ଖାଇବ ଯେ?
ଭଲ ଲାଗୁନି।
ଏ ଭଲ ଲାଗୁନି। ଏ ବ୍ରେଡ଼ ଚପ୍ ଭଲ ଲାଗିବ ତ ଲାଗୁଛି। ଖରାବେଳ ସୁଦ୍ଧା ମୋତେ ବି ଜ୍ୱର ଆସିଯିବ। ନା, ମୋତେ ଜ୍ୱର ହେବନି ଆଜି, ଖରା ହିଁ ବାହାରିବନି।
ଆଜି ମେଘ ପାଗ ଦେଇଛି।
ହଁ, ଆଜି ମେଘ ପାଗ ଦେଇଛି। ତ ଯାଅ, ଦୁଇଟା ଖାଇଦେଇକି ମୋତେ ବି ଔଷଧ ଖାଇ ଦେଇଥିବ। ଆଜି ତମେ ସବୁ ଖାଇଦେଇକି ଶୋଇଯିବ। ରଖନା, ଔଷଧ ଖିଆ ହବ କରିବ।
ରାନ୍ଧେ କିଏ, ଖାଇ କିଏ?
ଯେ ରାନ୍ଧିବ କିଏ, ଖିଆ ହବ କିସ?
ଖାଇଲା କି କିସ ହେଲା?
ତମେ ରାନ୍ଧିବ। ଏଠିକି ଆସ, ଏଠିକି ଆସ।
ଯେ ନ ଖାଇଲା?
ଏଠିକି ଆସ।
କିଏ ଖାଇଲା?
ଆଜି ଭାତ ରାନ୍ଧିଦବ।
ଆଜି ସମସ୍ତଙ୍କ ଦେହ ଖରାପ, ମୋର, ମାର, ଜେଜେମାର। ତମେ ଭାତ ରାନ୍ଧିବ?
ନା, ମୁଁ ରାନ୍ଧିବନି।
ଆଉ ତାହେଲେ ଖାଇବା କିସ ଆଜି?
ଆଜି ମୁମ୍ବାଇ ରାନ୍ଧିବ।
ମୁମ୍ବାଇ ରାନ୍ଧିବ? ତମେ ଦୁଇ ଜଣ ମିଶି ରାନ୍ଧିଦିଅ। ହୁଁ।
ତାପରେ ଏଇଟା ଖାଦ୍ୟ ପରେ। ସରିଲା, ସବୁ ଶୋଇପଡ଼। ହେଇଗଲାଣି ତ। ସେମାନେ ତ ଆଜି କେହି ରୋଷେଇ କରିପାରିବେନି, ସେଇଥିପାଇଁ ବାପାଙ୍କର ଦାୟିତ୍ୱ ଆଜି ରୋଷେଇ କରିବାଟା।
ଆଜି ତ ମୋ ଜେଜେ ପୁରା କାମ ଚାଲିବ।
ଭାତ ହେଇଗଲା, ତରକାରୀ କ'ଣ ହବ ରେ?
ଜେଜେ।
କନା ସେଇଠି ଥିଲା ଦେଖ।
ଟିକେ ଚିକେନ କରିଦେଲ, ଚିକେନ।
ତାର ଖାଲି ଚିକେନ ଦରକାର ନାଇଁ? ତମର ଖାଲି ଚିକେନ ଦରକାର?
ମୋର ଖାଲି ଖାସି ଦରକାର।
ତୋର ଖାସି।
ଆଉ ମୋର ହଉଛି ଖାଲି ଖାସି, କୁକୁଡ଼ା, ଛେଳି ଗୋଟେ କାଢି ଖାଉ। ମୋର ହଉଛି କିସ କୁକୁଡ଼ା, ଛେଳି, ବଗ ଆଉ ଠେକୁଆ।
ବଗ ଠେକୁଆ ବି ଛାଡ଼ିବନି।
ହଂସ, କୁକୁଡ଼ା, ଅଣ୍ଡିଆ, କୁଆ।
ପଡ଼ିଗଲା ନା କଣ? ସେଟାକୁ ବସେଇକିରି ନହେଲେ ମୁଁ ଆସେ। ସେଇ ପାଖକୁ ଗଡ଼ାନ୍ତି କଢ଼ା।
କୁଆ କୁଆ ହେଇ ଓଇ ମୁଁ।
କଢ଼ା କୋଉଠି ଏଠି ଅଛି ନି କି? କଢ଼ା ହଁ ଅଛି। ଏଇ କଳା କଢ଼ାଟା ଅଛି, ନେଇଗଲି। ଉଠି ପଡ଼, ଉଠି ପଡ଼। ନିଅ। ସେ ଚୁଲିରେ ବସେଇକିରି ସେଇ କଢ଼ା ଆଡ଼କୁ ଗଡ଼ାନ୍ତି। ହବ ତ? ତମର ଦି ଜଣ କ'ଣ କରୁଛ ଏଠି?
ଆମ ବାଘ ହେଲେ କରତେ।
ବାଘ କଣ୍ଢେଇକି ମାରୁଛ?
କଣ୍ଢେଇକି ମାରିବା। ହଁ।
ଆ ଧୂଳି କରନି, ବେଡସିଟ୍ ଧୂଳି କରନି। ଉପରେ ରଖ, ଉପରେ ରଖ। କି ଆଜି କେହି ଏମାନଙ୍କୁ କହିବା ପାଇଁ ନାହିଁ, ସମସ୍ତଙ୍କର ତ ଦେହ ଖରାପ, ସେଇଥିପାଇଁ ଏମାନଙ୍କର ଟିକେ ବଦମାସି ଅଧିକା ହେଇଯାଇଛି।
ଖେଳିବା ଆଜି।
ହଉ, ଖେଳି ପକା, ଖେଳି ପକା। ବୋଉ ତ ଶୋଇଯାଇଛି, ତ ଶୋଇଥାଉ, କାହିଁକିନା ରାତିରୁ ହେଲାଣି ୟାକୁ ଜ୍ୱର। ଇଏ ରାତିରୁ ଶୋଇନି। ଆଉ ଜଣଙ୍କୁ ସକାଳ, ସଞ୍ଜୁକୁ ସକାଳୁ ପୁରେଇଛି, ସକାଳଠୁ ହେଲା, ୟାକୁ ରାତିଠୁ ହେଇନଥିଲା। ତମକୁ ନିଦ ଆସୁନି? ଟିକେ କମିଲା ନା ନାହିଁ? କେତେବେଳୁ ଔଷଧ ଖାଇଲଣି? ତ ସାଙ୍ଗମାନେ, ଭାତ ତ ରେଡ଼ି ହେଇଗଲା, ଆଉ ଏବେ କିଛି ଗୋଟେ ତରକାରୀ ବନାଇବା ପାଇଁ ପଡ଼ିବ। ଆଉ ମୋ ଦେହ ବି, ମୋତେ ବି ଟିକେ କେମିତିଆ କେମିତିଆ ଫିଲ୍ ଲାଗୁଛି କି ଯେମିତିଆ ଜ୍ୱର ହେବା ପୂର୍ବରୁ ଟିକେ କେମିତିଆ କେମିତିଆ ଲାଗେ, ବଡି ୱିକ୍ ଲାଗେ, ତ ମୋତେ ବି ଟିକେ ସେଇଭଳିଆ ଲାଗୁଛି। ଆଉ ମୁଁ ଔଷଧ ତ ଖାଇସାରିଛି, ତ ନ ଆସୁ ଆଉ ଜ୍ୱର ମୋତେ ତ କହିହେବନି। ତଥାପି ଟିକେ ଏବେ ଯାଇକି ବାପାଙ୍କୁ ଟିକେ ହେଲ୍ପ କରିବା ରୋଷେଇ କରିବାରେ, ତାପରେ ମୁଁ ବି ଟିକେ ନିଜେ ରେଷ୍ଟ ନେଇନେବି। ଆଉ ଆଜି ତ ଏମିତିଆ ଦେଖୁଛନ୍ତି ସାଙ୍ଗମାନେ, ସମସ୍ତେ ଘରେ ଆମକୁ ତିନି ଜଣ, ବୋଉକୁ, ସଞ୍ଜୁକୁ, ମୋତେ, ପୁରା ତିନି ଜଣଙ୍କୁ ଜ୍ୱର। ତେଣୁ ଆଜି ଆଉ ଭିଡ଼ିଓ ବନେଇ ହେବନି ସାଙ୍ଗମାନେ, ତ ଆଜି ରହୁଛି। ଦେଖା ହେବ ପୁଣି କାଲି ଗୋଟେ, ଯଦି କାଲି ସମସ୍ତଙ୍କର ଦେହ ଭଲ ହେଲା ତ କାଲି ଗୋଟେ ଭଲ ଟପିକ୍ ନେଇକି ଆମେ ଆସିବୁ।